ସ୍କୁଲ କାମରେ ମହାଦୁର୍ନୀତି। ନିମ୍ନମାନର କାମ କରି ଠିକାଦାର ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ସ୍କୁଲରେ ଶ୍ରେଣୀଗୃହ ନିର୍ମାଣ ହେଉଛି, ହେଲେ କେତେ ଟଙ୍କାରେ କାମ ଆସିଛି କେହି କିଛି ଜାଣିପାରୁନାହାନ୍ତି। ନା ଗ୍ରାମବାସୀ ଜାଣିପାରୁଛନ୍ତି, ନା ସ୍କୁଲର ସଭାପତି ଜାଣିପାରୁଛନ୍ତି। ଠିକାଦାର ନିମ୍ନମାନର କାମ କରି ମୋଟା ଅଙ୍କର ଟଙ୍କା ହଡ଼ପ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନରେ ଥିବା ବାମପଦା ଗ୍ରାମରେ। ଏ ହେଉଛି ବାମପଦା ଗ୍ରାମରେ ଥିବା ଲେପ୍ରୋସି କଲୋନୀ ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ପାଇଁ ବିଦ୍ୟାଳୟରେ କାମ ଚାଲିଛି, କିନ୍ତୁ ଫଳକ ଲାଗିନି। କେତେ ଟଙ୍କାରେ କାମ ଚାଲିଛି କେହି କିଛି ଜାଣିପାରୁନାହାନ୍ତି।
ଯଦି ମୁଁ କଣ୍ଟ୍ରାକ୍ଟର ଭାଇକି ପଚାରିଲି, ମୁଁ କହିଲି ଏ କାମ କେତେ ଲକ୍ଷ ଟଙ୍କାର, ଆମକୁ କିଛି ଜଣେଇନାହାନ୍ତି। ତାପରେ ତାଙ୍କର କାମ କରୁଛନ୍ତି, ସବୁ ଯେଉଁ କାମ କରୁଛନ୍ତି ସାଗର ସିମେଣ୍ଟ ଦେଇକି, ସେ ପୁଣି ହୁକମାରା ସିମେଣ୍ଟ। ଆମେ ଚାହୁଁଛୁ, ଆମେ କାମକୁ ବିରୋଧ କରୁନୁ। ଆମ ସ୍କୁଲର କାମ, ଆମ ଛୁଆମାନଙ୍କ ଭବିଷ୍ୟତ, ଆମ ପିଲାମାନେ ପଢ଼ିବେ ଭବିଷ୍ୟତକୁ। ଆଉ ଯେଉଁ ପୁରୁଣା ସ୍କୁଲ ଯିଏ ହେଇଛି, ଖାଲି ଦିଦିମାନେ ତାକୁ ରିପେୟାରିଂ କରୁଛନ୍ତି, ତାହେଲେ ସେମାନେ ପାଠ ପଢ଼ିବେ କେତେବେଳେ? ସେମାନେ ତ ଖାଲି ଦରଖାସ୍ତ ଲେଖିବେ, ଏଠି ରିପେୟାରିଂ ହେବ, ସେଠି ରିପେୟାରିଂ ହେବ। ସେଭଳିଆ ନେକ୍ସଟ ଭବିଷ୍ୟତକୁ ସେଭଳି ନ ହଉ। ସେ 10 ଏମ୍ ରଡ଼୍ ପାଇଲିଂର ଦେଇଛନ୍ତି, ଆଉ ଏ ସାଗର ସିମେଣ୍ଟ, ହୁକମାରା ସିମେଣ୍ଟ ଦେଉଛନ୍ତି। ଆମର ଅଭିଯୋଗ କିଛି ନାହିଁ। ଆମର କାମ କରନ୍ତି, କିନ୍ତୁ ଆମର କାମ ଭଲ କାମ ହଉ। ଆଉ ସେ ଖୁଣ୍ଟ ଗୁଡ଼ା ସବୁ ପୋତିଛନ୍ତି, ବାଲି ଦେଇଛନ୍ତି ଖାଲି।
ତେବେ ସ୍କୁଲରେ କିଭଳି କାମ ଚାଲିଛି ତାହାର ତଦାରଖ କରିବା କଥା କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ପୁହାଣ। ହେଲେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ କ'ଣ ଚାଲିଛି କେହି କିଛି ବୁଝିପାରୁନାହାନ୍ତି। ଠିକାଦାର ଅତି ନିମ୍ନମାନର କାମ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍କୁଲର ସଭାପତି। ତେବେ ଏପଟେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କହିଛନ୍ତି କି ସ୍କୁଲରେ ହେଉଥିବା କାମର ଫଳକ ଲାଗିନାହିଁ।
କେତେ ଟଙ୍କାର କାମ ମୋତେ ଜଣା ନାହିଁ, କିନ୍ତୁ ଯେଉଁ ସେ କହୁଥିଲେ ନା କ'ଣ, ମୁଁ ପଚାରିଥିଲି କ'ଣ କେତେ କାମ, କହିଲେ 4 ଲକ୍ଷ ଟଙ୍କାର ଗୋଟେ ଘର ହେବ, 1.5 ଲକ୍ଷ ଟଙ୍କାର ରିପେୟାରିଂ ଗ୍ରାଣ୍ଟ ଆସିଛି। ନା, ଫଳକ କିଛି ମାନେ ନାହିଁ। ତାପରେ କ'ଣ ଏ ଆମର ପାଇଖାନାରେ ଦୁଇଟା ହେବ, ଆମର କ'ଣ ଟାଇଲ୍ ବସାଇଛି।
ସ୍କୁଲ ସଭାପତି କହିଛନ୍ତି କି ଏହି ଶ୍ରେଣୀଗୃହ କାମ ଅତି ନିମ୍ନମାନର ହେଉଛି। ଏହି ନିମ୍ନମାନର କାମକୁ ହଟାଇ ଆଉଥରେ ଭଲ କାମ କରାଯାଉ ବୋଲି କହିଛନ୍ତି। ତେବେ ଦେଖିବାକୁ ରହିଲା ବିଭାଗୀୟ ଅଧିକାରୀ ଏହା ଉପରେ କି ପଦକ୍ଷେପ ନେଉଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।